ସିନେମାକୁ ନେଇ ମୁହାଁମୁହିଁ ହେବେ ସ୍ୱାମୀ ସ୍ତ୍ରୀ। କାହାର ସିନେମା ମାରିବ ବାଜି, ସବ୍ୟ ନା ଅର୍ଚ୍ଚିତା? ସିନେମା ମାଧ୍ୟମରେ ଅଲଗା ହେଲେ ଏହି ଯୋଡ଼ି। ଏଥର ସବ୍ୟଙ୍କ ସହ ନୁହେଁ, ବାବୁସାନଙ୍କ ସହ ନଜର ଆସିବେ ଅର୍ଚ୍ଚିତା। ଏଥର ରଜରେ ହେବାକୁ ଯାଉଛି ଘମାଘୋଟ ଲଢ଼େଇ। ମୁହାଁମୁହିଁ ହେବେ ସ୍ୱାମୀ ଆଉ ସ୍ତ୍ରୀ। କାହାର ସିନେମା ମାରିବ ବାଜି, ସ୍ୱାମୀଙ୍କର ନା ସ୍ତ୍ରୀଙ୍କର? ଗୋଟିଏ ଡେଟ୍ରେ ରଜରେ ଆସିବାକୁ ଯାଉଛି ଦୁଇଟି ସିନେମା, ଯେଉଁଥିରେ ନଜର ଆସିବେ ବାବୁସାନ, ଅର୍ଚ୍ଚିତା, ସବ୍ୟସାଚୀ ଏବଂ ସୂର୍ଯ୍ୟମୟୀ। ଦର୍ଶକ ବନ୍ଧୁ, ଏଥର ରଜରେ ଏକା ସାଙ୍ଗେ ଗୋଟିଏ ଡେଟ୍ରେ ରିଲିଜ୍ ହେବାକୁ ଯାଉଛି ଦୁଇଟି ସିନେମା। ଗୋଟେ ପଟେ ବୋଉ ବୁଟୁ ଓ ଭୂତ, ଅନ୍ୟପଟେ ସିନେମା ଅନନ୍ତା, ଯେଉଁଥିରେ ଦର୍ଶକେ ସବ୍ୟସାଚୀ, ଅର୍ଚ୍ଚିତା, ବାବୁସାନ ଏବଂ ସୂର୍ଯ୍ୟମୟୀଙ୍କୁ ଦେଖିବାକୁ ପାଇବେ। ବୋଉ ବୁଟୁ ଓ ଭୂତରେ ବାବୁସାନଙ୍କ ସହିତ ଅର୍ଚ୍ଚିତା ରହିଥିବା ବେଳେ ଅନନ୍ତାରେ ସବ୍ୟସାଚୀଙ୍କ ସହିତ ସୂର୍ଯ୍ୟମୟୀ ରହିଛନ୍ତି। ପ୍ରାୟତଃ ସମୟରେ ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କୁ ଅନେକ ସିନେମାରେ ଦେଖିବାକୁ ମିଳିଥାଏ। ମୁଁ ଏକା ତୁମର, ପିଲାଟା ବିଗିଡ଼ିଗଲା, ପାଗଳ କରିଛି ପାଉଁଜି ତୋର, କୋଉ ଦୁନିଆରୁ ଆସିଲ ବନ୍ଧୁ, ତୋର ମୋର ଯୋଡ଼ି ସୁନ୍ଦର, କେବେ ତୁମେ ନାହଁ କେବେ ମୁଁ ନାହିଁ, ହେଲା ମତେ ପ୍ରେମ ଜ୍ୱର, ଛାତି ତଳେ ଡିଙ୍ଗଡଙ୍ଗ, ଟୋକାଟା ଫସିଗଲା ଭଳି ଅନେକ ସିନେମାରେ ଏହି ଦୁଇ ଷ୍ଟାର ଦମ୍ପତିଙ୍କୁ ଦେଖିବାକୁ ମିଳିଛି। ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ଅଲଗା ଅଲଗା ସିନେମାରେ ନଜର ଆସିବାକୁ ଯାଉଛନ୍ତି। ସେହିଭଳି ଆଗରୁ ଥୁକୁଲ, ଲୋଫର, ଚକୋଲେଟ୍, ଅଜବ ସଞ୍ଜୁର ଗଜବ ଲଭ୍ରେ ବାବୁସାନ ଓ ଅର୍ଚ୍ଚିତାଙ୍କୁ ଏକାଠି ଦେଖିବାକୁ ମିଳିଛି। ଦୁହିଁଙ୍କ ଯୋଡ଼ିଙ୍କୁ ଦର୍ଶକେ ମଧ୍ୟ ଖୁବ୍ ପସନ୍ଦ କରିଛନ୍ତି। ତେବେ ପୁଣି ଏହି ଯୋଡ଼ି ଏକାଠି ଆସିବାକୁ ଯାଉଛନ୍ତି। ବୋଉ ବୁଟୁ ଓ ଭୂତରେ ଦୁହେଁ ପୁଣି ଥରେ ଏକାଠି ନଜର ଆସିବେ। ଏଥର ରଜରେ ହେବାକୁ ଯାଉଛି ଘମାଘୋଟ ଲଢ଼େଇ। ଗୋଟିଏ ସିନେମା ଖାଣ୍ଟି ଓଡ଼ିଆତ୍ୱର ଅନୁଭବ ନେଇ ଆସୁଥିବା ବେଳେ ଅନ୍ୟଟି ଡରରେ ଥରାଇବ। ତେବେ ବ୍ୟାସକବି ଫକୀର ମୋହନ ସେନାପତିଙ୍କ ରାଣ୍ଡି ପୁଅ ଅନନ୍ତା ଗଳ୍ପ ଆଧାରିତ ସବ୍ୟସାଚୀଙ୍କ ଚଳଚ୍ଚିତ୍ର ଅନନ୍ତା ଓ ହରହର ବିଷୟବସ୍ତୁକୁ ନେଇ ବାବୁସାନଙ୍କ ଚଳଚ୍ଚିତ୍ର ବୋଉ ବୁଟୁ ଓ ଭୂତ ଏଥର ରଜରେ ସିନେମା ହଲକୁ ଆସିବାକୁ ଯାଉଛି, ଯାହାକୁ ନେଇ ଏବେଠୁ ସିନେପ୍ରେମୀଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। ଦୁଇଟି ଯାକ ସିନେମା ଦର୍ଶକଙ୍କୁ ସିନେମା ହଲକୁ ଟାଣିବ ବୋଲି ଆଶା କରାଯାଉଛି। ସୂଚନା ମୁତାବକ, ଦୁଇଟି ଚଳଚ୍ଚିତ୍ର ରଜର ଗୋଟିଏ ଦିନ ପୂର୍ବରୁ ଅର୍ଥାତ୍ ଜୁନ୍ 12 ତାରିଖରେ ରିଲିଜ୍ ହେବାକୁ ଯାଉଛି। ସିନେମା ଅନନ୍ତାରେ ସବ୍ୟସାଚୀ ମହାପାତ୍ର ଓ କୁମାର ଶ୍ରୀଦେବ ମହାପାତ୍ର ନିର୍ଦ୍ଦେଶନାର ଭାର ସମ୍ଭାଳିଥିବା ବେଳେ ଫକୀର ମୋହନଙ୍କ କାଳଜୟୀ ଚରିତ୍ର ଅନନ୍ତା ଭୂମିକାରେ ଅଭିନେତା ସବ୍ୟସାଚୀ ମିଶ୍ର ନଜର ଆସିବେ ଏବଂ ତାଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ସୂର୍ଯ୍ୟମୟୀ। ସିନେମା ଅନନ୍ତାରେ ପ୍ରଥମ ଥର ପାଇଁ ସବ୍ୟସାଚୀ ଓ ସୂର୍ଯ୍ୟମୟୀଙ୍କୁ ଦର୍ଶକେ ଦେଖିବାକୁ ପାଇବେ। କୁନା ତ୍ରିପାଠୀ, ଜ୍ୟୋତିର୍ମୟୀ ପଣ୍ଡା ଓ ତାପସ ସରଗରିଆ ପ୍ରମୁଖ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ନଜର ଆସିବେ। ଅନ୍ୟପଟେ ସେହି ସିନେମାଟିକୁ ସିଧାସଳଖ ଭାବେ ଟକ୍କର ଦେବାକୁ ଯାଉଛି ବୋଉ ବୁଟୁ ଓ ଭୂତ, ଯେଉଁଥିରେ ଦର୍ଶକେ ବାବୁସାନଙ୍କ ସହିତ ଭେଟେରାନ ଅଭିନେତ୍ରୀ ଅପରାଜିତା ମହାନ୍ତିଙ୍କୁ ଦେଖିବାକୁ ପାଇବେ। ଏଥର ପୁଣି ଥରେ ମା ପୁଅ ଏକାଠି ନଜର ଆସିବାକୁ ଯାଉଛନ୍ତି ଏବଂ ତା ସହ ସବୁଠୁ ବଡ଼ କଥା ହେଉଛି କି ବୋଉ ବୁଟୁ ଓ ଭୂତରେ ସ୍ୱର୍ଗତ ଉତ୍ତମ ମହାନ୍ତିଙ୍କୁ ମଧ୍ୟ ଦେଖିବାକୁ ମିଳିବ। ବାବୁସାନଙ୍କ ଜବରଦସ୍ତ କମେଡି ସାଙ୍ଗକୁ ଭରପୁର ଭୟ ଦର୍ଶକଙ୍କ ହୃଦୟକୁ ଛୁଇଁବ ବୋଲି ଆଶା ରହିଛି। ଚଳଚ୍ଚିତ୍ରରେ ବାବୁସାନଙ୍କ କୋଷ୍ଟାର ଭାବେ ଅଭିନେତ୍ରୀ ଅର୍ଚ୍ଚିତା ସାହୁ ରହିଛନ୍ତି। ତେବେ ଆଗକୁ ଦେଖିବାକୁ ବାକି ରହିଲା କି ଏହି ରଜରେ କେଉଁ ସିନେମା ବାଜି ମାରୁଛି, ବୋଉ ବୁଟୁ ଓ ଭୂତ ନା ଅନନ୍ତା। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।